ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜମ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳକୁ, supported by Freedom Kachi Ghani Mustard Oil, co powered by Ruchi Food Line. ତେବେ ହଁ, ଆଜି ଆମେ ଆସି ପହଞ୍ଚି ଯାଇଛେ ଲାଷ୍ଟ ଏପିସୋଡ, ମାନେ ଫାଇନାଲ ଏପିସୋଡରେ। ଆଉ ଫାଇନାଲ ଏପିସୋଡକୁ ଆସିଛନ୍ତି 6 ଜଣ କଣ୍ଟେଷ୍ଟେଣ୍ଟ, ଆଉ ସେମାନଙ୍କୁ ଆମେ ଦବୁ ଗୋଟିଏ ଡିଶ୍। ପ୍ରତ୍ୟେକ ଜଣ ଗୋଟିଏ ଡିଶ୍ ବନେଇବେ ଆଉ ତାକୁ ଚାଖିବେ ଆମର ଜଜେସ୍ ମାନେ। ଆଉ ଏଠି ଆଜି ହବ ବହୁତ ସାରା ମୌଜ ମସ୍ତି ଆଉ ଏଣ୍ଟରଟେନମେଣ୍ଟ। ତାହେଲେ ଚାଲନ୍ତୁ ଦେଖିବା କିସ୍ମେ କିତନା ହେ ଦମ୍। ଏବେ ଆମର ଦୁଇ ଜଣ ପ୍ରତିଯୋଗୀ ଏକଦମ ପ୍ରସ୍ତୁତ, ଆଉ ସେମାନଙ୍କୁ ରାନ୍ଧିବାକୁ ଦିଆଯାଇଛି ଏକଦମ ପାରମ୍ପରିକ ଓଡ଼ିଆ ଘାଣ୍ଟ ତରକାରୀ। ତାହେଲେ ଦେଖିବା କିଏ କେମିତି ରାନ୍ଧୁଛନ୍ତି। Time starts now. 1, 2, 3. ଆସନ୍ତୁ ଦେଖିବା ପ୍ରତିଯୋଗୀମାନେ କ'ଣ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଚାଲିଛି ପୁରା ରୋଷେଇ?
ହଁ, ଚାଲିଛି।
କେତେ ବାଟ ଗଲାଣି?
ବସି ତ ଗଲାଣି ଚୁଲା ଉପରେ, ସିଝିବା ଉପରେ।
ଶୀତଲଙ୍କର ସିଟି ତ ଜୋର ଜୋର ବାଜିଲାଣି, ଆପଣଙ୍କ ସିଟି ବାଜିଲାଣି?
ନାଇଁ, ବାଜିନି।
ଏଇଟା କ'ଣ ଶୀତଲ ଭାଜୁଛନ୍ତି? ନାଡ଼ି ବଡ଼ି। ଆଚ୍ଛା, ସୋ ଶୀତଲଙ୍କର ଭଜା ଚାଲିଛି, ନାଡ଼ି ବଡ଼ି ଭଜା। ମ୍ୟାଡମଙ୍କର ବି ତେଲ ପଡ଼ିଲା ଆଉ ନାଡ଼ି ବଡ଼ି ଭଜା ହେଉଛି। ଏମାନଙ୍କ ରୋଷେଇ ପ୍ରସ୍ତୁତିକୁ ଆମର ଜଜେସ୍ ମାନେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଦେଖୁଛନ୍ତି। ତାପରେ ସେମାନେ ଟେଷ୍ଟ କରିବେ। ଟେଷ୍ଟ କଲା ପରେ ଯାହାର ବେଷ୍ଟ ହେଇଥିବ ତାଙ୍କୁ ୱିନର ବାଛିବେ। କୁହନ୍ତି ପ୍ରତ୍ୟେକ ଲୋକଙ୍କର ହାତର ଭିନ୍ନ ଭିନ୍ନ ସ୍ୱାଦ। ତ ଦୁଇ ଜଣ ପ୍ରତିଯୋଗୀ ରାନ୍ଧୁଛନ୍ତି, ଦୁଇ ଜଣଙ୍କ ହାତର ସ୍ୱାଦ ତ ଭିନ୍ନ ହେବ ହିଁ, କିନ୍ତୁ କାହାର ବେଶୀ ଟେଷ୍ଟି ହେବ, କାହାର ଟିକେ କମ୍ ହେଇଯିବ, ସେ କଥା ଅବଶ୍ୟ ମୁଁ କହିବିନି, ସେ କଥା କହିବେ ଆମର ଜଜେସ୍ ମାନେ। ଆରେ ବାह, ଶୀତଲଙ୍କର ପ୍ଲେଟିଂ ମଧ୍ୟ ସରିଯାଇଛି। ତାହେଲେ ସମୟ ଆସି ପହଞ୍ଚି ଯାଇଛି, ଓଭର ଟୁ ଜଜେସ୍। ଆମ ଘର ଆମ ହାଣ୍ଡିଶାଳର ଫର୍ଷ୍ଟ ରାଉଣ୍ଡରେ ସେକେଣ୍ଡ ପେୟାର ଯୋଡ଼ି ଆସି ହାଜିର ହେଇଯାଇଛନ୍ତି, Devyani madam and Meenakshi madam. ଆଉ ଉଭୟଙ୍କୁ ଦିଆଯାଇଛି ସେଇ ସେମ୍ ଡିଶ୍, ଆମର ପାରମ୍ପରିକ ଘାଣ୍ଟ ରାନ୍ଧିବେ। ଚାଲନ୍ତୁ ଦେଖିବା ଦୁଇ ଜଣ କେମିତି ରାନ୍ଧୁଛନ୍ତି। So time starts now.
ବଡ଼ି ବାସ୍ନାରେ ପୁରା ହାଣ୍ଡିଶାଳ କମ୍ପୁଛି। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ପ୍ରସ୍ତୁତି, କିଏ ସିଝେଇକି କରେ, କିଏ କଞ୍ଚା କଷେ। ତ ତାପରେ ଟେଷ୍ଟରୁ ଜଣାପଡ଼ିବ, ଯେତେବେଳେ ଜଜେସ୍ ମାନେ ଟେଷ୍ଟ କରିବେ କାହାର ପ୍ରସ୍ତୁତି କେମିତି ହେଇଛି। ତେବେ ମୀନାକ୍ଷୀ ମ୍ୟାଡ଼ାମଙ୍କର ସମସ୍ତ ଜିନିଷ ପ୍ରାୟ ପ୍ରେସର କୁକରରେ ଭର୍ତ୍ତି ହେଇଗଲାଣି। ଦେବଯାନୀ ମ୍ୟାଡ଼ାମଙ୍କର ମସଲା ପ୍ରସ୍ତୁତି ଚାଲିଛି। ଦୁଇ ଜଣଙ୍କ ରେସିପି ପ୍ରେସର କୁକରରେ ଏକଦମ ପ୍ରସ୍ତୁତ। ଖାଲି ଆମେ ଅପେକ୍ଷା କରୁଛୁ ସିଟି ବାଜିବ। ସିଟି ବାଜିଲେ ସବୁ the end. Meenakshi ମ୍ୟାଡ଼ାମଙ୍କର ପ୍ରେସର କୁକର ଖୋଲି ଯାଇଛି। ବର୍ତ୍ତମାନ ସେ ପ୍ରସ୍ତୁତ ତାକୁ ବଘାରିବା ପାଇଁ। ଆଉ ଏପଟେ ସିଟି ହେଇନାହିଁ, କିନ୍ତୁ ବଘାରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଦେବଯାନୀ ମ୍ୟାଡ଼ାମ। ଦେବଯାନୀ ମ୍ୟାଡ଼ାମ ଫୁଲ୍ ସ୍ପିଡ଼ରେ ଚାଲିଛନ୍ତି। ତ ମୀନାକ୍ଷୀ ମ୍ୟାଡ଼ାମ ତାଙ୍କର ପ୍ଲେଟିଂ ମଧ୍ୟ ଆରମ୍ଭ କରିଦେଲେଣି। ମ୍ୟାଡ଼ାମଙ୍କର ବି ଷ୍ଟାର୍ଟ ହେଇଯାଇଛି ପ୍ଲେଟିଂ। ଘାଣ୍ଟ ତିଆରି କରିଛନ୍ତି। ସୋ ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୀନାକ୍ଷୀ ମ୍ୟାଡ଼ାମଙ୍କର ପ୍ଲେଟିଂ ଅଲମୋଷ୍ଟ ସରିଯାଇଛି। ସରିଲା ଦେବଯାନୀ ମ୍ୟାଡ଼ାମ? ଅଲମୋଷ୍ଟ ସରିଗଲା। ଉଭୟଙ୍କର ପ୍ଲେଟିଂ ସରିଯାଇଛି। ଆମ ଘର ଆମ ହାଣ୍ଡିଶାଳରେ ଆଜି ଚାଲିଛି ଜୋରଦାର ପ୍ରସ୍ତୁତି। କମ୍ପିଟିସନ୍ ଫୁଲ୍ ତଗଡ଼ା ଚାଲିଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ତୃତୀୟ ପେୟାର ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି, ମମତା ମ୍ୟାଡ଼ାମ ଏବଂ ପ୍ରତିଭା ମ୍ୟାଡ଼ାମ। ଆଉ ଉଭୟ ରାନ୍ଧିବେ ଆମର ପାରମ୍ପରିକ ଖାଦ୍ୟ ଘାଣ୍ଟ। ତେବେ ଚାଲନ୍ତୁ ଦେଖିବା ମମତା ମ୍ୟାଡ଼ାମ ଏବଂ ପ୍ରତିଭା ମ୍ୟାଡ଼ାମ କେତେ ରେଡ଼ି, କେତେ ସୁନ୍ଦର ରାନ୍ଧୁଛନ୍ତି, ଆଉ ଜଜେସ୍ ମାନେ କହିବେ ତାର ରେଜଲ୍ଟ। ଆସନ୍ତୁ, ରାନ୍ଧନ୍ତୁ। ସମସ୍ତ ପରିବା ଦିଆଯାଇଛି, ଏକ ପ୍ରକାରର ପରିବା ଦିଆଯାଇଛି। ଏଇଠି ସେମାନେ ଦେଖେଇବେ ସେମାନଙ୍କର ରନ୍ଧା ସ୍କିଲ୍, କେମିତି ରାନ୍ଧୁଛନ୍ତି ପାରମ୍ପରିକ ଘାଣ୍ଟ। ଜଜେସ୍ ମାନେ ଅନଲାଇନ୍ କ୍ୟାମେରା ମାଧ୍ୟମରେ ଦେଖୁଛନ୍ତି ସେମାନଙ୍କର ପ୍ରସ୍ତୁତି ପ୍ରଣାଳୀ। ତେବେ ଆହୁରି ବହୁତ ସାରା କଣ୍ଟେଷ୍ଟ ଅଛି, ବହୁତ ମଜାମସ୍ତି ଅଛି, କିନ୍ତୁ ବର୍ତ୍ତମାନ ଦେଖିବା ଦୁଇ ଜଣ ମ୍ୟାଡ଼ାମ କେତେ ତତ୍ପର ତାଙ୍କ ରନ୍ଧାରେ। ଦୁଇ ଜଣ ଗୃହିଣୀ ଆଜି ଫୁଲ୍ ମାନେ ମନ ଦେଇକି ରାନ୍ଧୁଛନ୍ତି। ଦେଖିବାକୁ ଗଲେ ସେମାନେ ସମସ୍ତେ ଜଣେ ଜଣେ ୱିନର। ମ୍ୟାଡ଼ାମ କିଛି ଗୋଟେ ସିଝେଇଥିଲେ। ଘାଣ୍ଟରେ ନଡ଼ିଆ ନ ପଡ଼ିଲେ ଘାଣ୍ଟର ମଜା ନାହିଁ ଆଜ୍ଞା।
ପ୍ରତ୍ୟେକ ମସଲା ନେଉଛନ୍ତି, ଶୁଙ୍ଘୁଛନ୍ତି, ପକଉଛନ୍ତି, ଶୁଙ୍ଘୁଛନ୍ତି, ପକଉଛନ୍ତି। ମୁଁ ଜାଣିନି କ'ଣ ସେ ଶୁଙ୍ଘୁଛନ୍ତି, ବଟ୍ ସେଇଟା ରୋଷେଇ ହେଲା ପରେ ଜଣାପଡ଼ିବ ଯେ ମ୍ୟାଡ଼ାମ୍ କ'ଣ ଶୁଙ୍ଘୁଥିଲେ। ଆରେ, ଇଏ ଗୋଟେ ଅଦ୍ଭୁତ ଦେଖିଲି, ମ୍ୟାଡ଼ାମ୍ ପ୍ରେସର କୁକରରେ ସିଟି କାଢ଼ିଦେଲେ। ଭିନ୍ନ ମଣିଷ, ଭିନ୍ନ ପ୍ରକାରର ରନ୍ଧଣା ଷ୍ଟାଇଲ୍ ଆଉ ଭିନ୍ନର ଟେଷ୍ଟ ମଧ୍ୟ। ତ ଦୁଇ ଜଣଙ୍କର ପ୍ରେସର କୁକରରେ ଏକଦମ ପ୍ରସ୍ତୁତ, ଖାଲି ସିଟି ଉପରେ ଅପେକ୍ଷା। ଦେଖାଯାଉ କାହାର ସିଟି କେତେ ଶୀଘ୍ର ବାଜୁଛି ଆଉ କିଏ ନିର୍ଦ୍ଧାରଣ କରୁଛି କାହାର କେଉଁ ପ୍ରେସର କୁକର ସେମାନଙ୍କର ଭାଗ୍ୟ। ମ୍ୟାଡ଼ାମଙ୍କର ପ୍ଲେଟିଂ ହେବ, ପ୍ରତିମା ମ୍ୟାଡ଼ାମଙ୍କର। ବର୍ତ୍ତମାନ ମମତା ମ୍ୟାଡ଼ାମ ତାଙ୍କର ପ୍ଲେଟିଂ କରିବେ, ଦେଖିନେବା। ସୋ ଉଭୟଙ୍କର ପ୍ଲେଟିଂ ତ ସରିଯାଇଛି, ଟାଇମ୍ ସରିଯାଇଛି, ଘାଣ୍ଟ ପ୍ରସ୍ତୁତି ସରିଯାଇଛି। ତେବେ ବର୍ତ୍ତମାନ ହେଉଛି ଜଜେସ୍ଙ୍କର ବାରି।
वेरी सबसे बढ़िया है दो दो और
दो ठीक है, थोड़ा ड्राइनेस था, उसको थोड़ा मॉइस्चर कर दीजिए।
ତେବେ ରୋଷେଇ କମ୍ପିଟିସନ ତ ବେଶ ଦମଦାର ଥିଲା, ମୁଁ ବହୁତ ଏନ୍ଜୟ କଲି। ଆପଣମାନେ ବି ଏନ୍ଜୟ କଲେ ନା? ମୁଁ ଜାଣିଛି ଏନ୍ଜୟ କରିଥିବେ। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ସମସ୍ତଙ୍କର ଆଇକ୍ୟୁ ଟେଷ୍ଟ କରିବାର। ଆରେ, ଆମ ଓଡ଼ିଶା ବିଷୟରେ ଏଇ ଗୃହିଣୀମାନେ କେତେ କ'ଣ ଜାଣିଛନ୍ତି, ଟିକେ ପରୀକ୍ଷା ନେଇଯିବାନି? ତାହେଲେ ଚାଲନ୍ତୁ, ଆମ ପ୍ରତିଯୋଗୀଙ୍କ ସହିତ ଆଉ ଥରେ ପରିଚିତ ହେଇଯିବା। ମ୍ୟାଡ଼ାମ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସାଗରିକା ରାୟ।
ମୋ ନାଁ ମୀନାକ୍ଷୀ ମିଶ୍ର।
ନମସ୍କାର, ମୋ ନାଁ ଦେବଯାନୀ ଦାସ।
ପ୍ରତିଭା ପ୍ରୀତି ପଣ୍ଡା।
ଓକେ।
ନମସ୍କାର, ମୁଁ ମମତା ମହାପାତ୍ର।
ଆଚ୍ଛା, you last.
ନମସ୍କାର, ମୁଁ ଶୀତଲ ସ୍ନିଗ୍ଧା ମହାରଣା।
ଶୀତଲ ସ୍ନିଗ୍ଧା ମହାରଣା। ତାହେଲେ ଆରମ୍ଭ କରିବା ଆଜିର କଣ୍ଟେଷ୍ଟ, ଆଇକ୍ୟୁ କଣ୍ଟେଷ୍ଟ। ହଁ, ପ୍ରଥମେ ଆରମ୍ଭ କରୁଛି ମୁଁ ସାଗରିକା ମ୍ୟାଡ଼ାମଙ୍କ ଠାରୁ। ଆମ ଘର ଆମ ହାଣ୍ଡିଶାଳରେ ଆପଣଙ୍କର ପ୍ରଥମ ପ୍ରଶ୍ନ, ରୋଷେଇ ଘରକୁ ଓଡ଼ିଆ ଭାଷାରେ କ'ଣ କୁହାଯାଏ?
ହାଣ୍ଡିଶାଳ।
ଆରେ ବା! ଆଚ୍ଛା, ଜଗନ୍ନାଥଙ୍କ ମହାପ୍ରସାଦରେ କୋଉ କୋଉ ଦିଟା ପରିବା ବ୍ୟବହାର କରାଯାଏ ନାହିଁ?
କରାଯାଏ ନାହିଁ, ଆଳୁ, ଟମାଟୋ।
ଓକେ, କେ, ଗ୍ରେଟ୍। ଆପଣ ଦୁଇଟା ଯାକ ଉତ୍ତର ବହୁତ ହି ବଢ଼ିଆ ଦେଇଛନ୍ତି। ସମସ୍ତେ ଟିକେ ତାଳି ମାରିଦେବା ମ୍ୟାଡମଙ୍କ ପାଇଁ। ତେବେ ଦ୍ୱିତୀୟ ପ୍ରଶ୍ନ ମୋର ଶୀତଲଙ୍କ ପାଇଁ। ମାଂସ ଶୀଘ୍ର ସିଝିବା ପାଇଁ କୋଉ ପରିବା ବ୍ୟବହାର କରାଯାଏ?
ଅମୃତଭଣ୍ଡା।
ଓ, କେବେ ପକେଇଛ?
ହଁ।
ଆରେ ବା। ଓକେ, ମତେ କୁହ, ପଶ୍ଚିମ ଓଡ଼ିଶାରେ ଟମାଟୋକୁ କ'ଣ କୁହାଯାଏ? ବିଲାତି। ଓକେ, ମନେ ପକେଇ ପାରିବ ପଶ୍ଚିମ ଓଡ଼ିଶାରେ ଟମାଟୋକୁ କ'ଣ କୁହାଯାଏ? ଓକେ, କହିପାରି ନାହାନ୍ତି ଶୀତଲ। ମୁଁ କହି ରଖୁଛି, ପାତଲ ଘଣ୍ଟା। Thank you Sheetal, ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି। ସୋ ଶୀତଲଙ୍କ ପାଇଁ ସମସ୍ତେ ଟିକେ କ୍ଲାପ୍ କରି ନିଅନ୍ତୁ। ୟା ପରେ ପାଳି ଆସିଛି 1 2 3 4 ମୀନାକ୍ଷୀ ମ୍ୟାଡମଙ୍କର। ୟେସ୍, ମୀନାକ୍ଷୀ ମ୍ୟାଡମ ରେଡି? ତ ମତେ କୁହନ୍ତୁ, ଆପଣଙ୍କର ପ୍ରଥମ ପ୍ରଶ୍ନ ହେଲା, ବକ୍ରେଶ୍ୱର ମନ୍ଦିର କେଉଁଠି ଅଛି?
ଆମର ସମ୍ବଲପୁର।
ଓକେ, ସମ୍ବଲପୁରର କୋଉ ଜାଗା?
କୋଉ ଜାଗା?
ସମ୍ବଲପୁରର କୋଉ ଜାଗା?
ସମ୍ବଲପୁର ନିଘା ୟା
ଓକେ, ଚେଷ୍ଟା କରିଛନ୍ତି, ଉତ୍ତର ଦେଇଛନ୍ତି।
ସମ୍ବଲପୁର। ହଁ,
ଦ୍ୱିତୀୟ ପ୍ରଶ୍ନ ହେଲା, ତାଳସରୀ ପାନ୍ଥନିବାସ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
ତାଳେଶ୍ୱର ପାନ୍ଥନିବାସ, ତାଳେଶ୍ୱରୀ ପାନ୍ଥନିବାସ।
ତାଳସରୀ କେଉଁ ଜିଲ୍ଲାରେ ଅବସ୍ଥିତ? ଓକେ, ମ୍ୟାଡମ କହିପାରି ନାହାନ୍ତି।
ଟିକେ ନାଇଁ, ଟିକେ ଟିକେ, ରାଉରକେଲା।
ନା, ଭୁଲ ଆନ୍ସର। ଆଉ କିଏ କହିପାରିବେ ନା ମୁଁ କହିଦେବି? ଆପଣ ଭିତରୁ କିଏ କହିପାରିବେ ତାଳସରୀ କୋଉଠାରେ ଅବସ୍ଥିତ ପାନ୍ଥନିବାସ? ବାଲେଶ୍ୱର।
ବାଲେଶ୍ୱର।
ଓକେ,
ଟିକେ ଡିଫିକଲ୍ଟ ଥିଲା।
ୟା ପରେ ନେକ୍ସଟ କ୍ୱେଶ୍ଚିନ୍ ଯିବ ମମତା ମ୍ୟାଡମକୁ, ମମତା ମହାପାତ୍ର। ମ୍ୟାଡମ, ମତେ କୁହନ୍ତୁ, ନ୍ୟାସନାଲ ରିଜର୍ଭ ଫରେଷ୍ଟ କେଉଁଠାରେ ଅଛି? ଓଡ଼ିଶାର ନ୍ୟାସନାଲ ରିଜର୍ଭ ଫରେଷ୍ଟ କାହାକୁ କୁହାଯାଏ?
ଆମର ଓଡ଼ିଶାରେ ଡମ୍ପଡ଼ା ଅଭୟାରଣ୍ୟ।
ହଁ,
ଆମର ଯୋଉ ଅଛି ଡମ୍ପଡ଼ା ଅଭୟାରଣ୍ୟ ଆମର ଭୁବନେଶ୍ୱରରେ।
ନା, ବହୁତ ହି ଫେମସ୍ ଜାଗା। ଆମେ ମାନେ ପ୍ରଥମେ ତା ମାନେ ବ୍ୟୁଟି କଥା କହିଲେ ସେଇ ଅଭୟାରଣ୍ୟ କଥା କହିଥାଉ।
ନନ୍ଦନକାନନ।
ନା, ଶିମିଳିପାଳ। ଆଉ ଗୋଟେ ପ୍ରଶ୍ନ ଯେ ରଘୁରାଜପୁର କେଉଁଥିପାଇଁ ପ୍ରସିଦ୍ଧ?
ପଟ୍ଟଚିତ୍ର।
ଓକେ, thank you madam. ଟିକେ କ୍ଲାପ୍ ହେଇଯାଉ ମ୍ୟାଡମଙ୍କ ପାଇଁ। ମୋର ନେକ୍ସଟ କ୍ୱେଶ୍ଚନ ରହିଛି ଦେବଯାନୀ ମ୍ୟାଡମଙ୍କ ପାଇଁ। ଦେବଯାନୀ ମ୍ୟାଡମ ବହୁତ ସୁନ୍ଦର ସ୍ମାଇଲ ଦଉଛନ୍ତି। ମତେ କୁହନ୍ତୁ, ଏସିଆର ସବୁଠାରୁ ବଡ଼ ହ୍ରଦ କେଉଁଠାରେ ଅଛି? କୋଉଟା?
ଚିଲିକା।
ଚିଲିକା। ସିଓର?
ୟସ୍, ସିଓର।
ହଁ, ଚିଲିକା ହ୍ରଦ ଏସିଆର ସବୁଠାରୁ ବଡ଼।
ଏସିଆର ସବୁଠାରୁ ବଡ଼ ହ୍ରଦ ହେଉଛି ଚିଲିକା ହ୍ରଦ।
ଆରେ ବା, ଏକଦମ ରାଇଟ୍ ଆନ୍ସର। ଆଚ୍ଛା, ମତେ କୁହନ୍ତୁ, ମହୁର ଏବଂ ବେସର ଭିତରେ ଫରକ କଣ?
ମହୁର, ବେସର ସବୁ ଯାକ ସେ ସୋରିଷର ବଟାରେ ହିଁ ହେଇଥାଏ।
ଓକେ,
ମହୁର ଯୋଉଟା କହୁଛେ ଆମେ, ବେସର ବି ଯୋଉଟା କହୁଛେ। ଆମ ଏଠି ଯେମିତି ସୋରିଷ ବଟାଟାକୁ ଆମେ ବେସର କହୁଛେ, ସେମିତି ମହୁର କହିଥାନ୍ତି ୱେଷ୍ଟର୍ଣ୍ଣ ଏପଟରେ ମହୁରଟାକୁ, ବେସରଟାକୁ।
ନା, ମହୁର ବେସର। ଆଉ କିଏ ଉତ୍ତର ଦେଇପାରିବେ?
ମହୁର।
ପ୍ରଥମେ ଶୀତଲକୁ ଚେଷ୍ଟା କରିବା। ଶୀତଲ।
ମହୁରରେ ଆକ୍ଚୁଆଲି ବଟାଟା ତାର ପାନମହୁରିଟା ପଡ଼ିଥାଏ ଆଉ ବେସରର ମେନ୍ ଇନଗ୍ରିଡ଼ିଏଣ୍ଟଟା
ଓକେ,
ସୋରିଷ।
ଯୋଉ ସୋରିଷଟା ଥାଏ।
ୟେସ୍, ୟେସ୍।
ଆରେ ବାह, ଏକଦମ right answer. Thank you so much. Debjani ମ୍ୟାଡମଙ୍କ ପ୍ରଶ୍ନ ହେଇଗଲା, ବର୍ତ୍ତମାନ ପ୍ରତିଭା ମ୍ୟାଡମଙ୍କର ପ୍ରଶ୍ନ। ମହାପ୍ରସାଦକୁ ଆଉ କଣ କୁହାଯାଏ?
ଶ୍ରୀ ମହାପ୍ରସାଦ।
କଣ କୁହାଯାଏ?
ଅବଢ଼ା।
ଅବଢା। କାହିଁକି କୁହାଯାଏ ଅବଢା?
କାରଣ ତାକୁ ସେଟା ସଙ୍କୁଡ଼ି ନୁହଁ, ସେଟା ଯିଏ ବି ଆପଣ ଖାଉଥିବେ ଆଉ ଜଣେ ବି ହାତ ମାରିକି ସେଥିରୁ ଖାଇଯିବ, ତାକୁ ସେଟା ଅଇଁଠା ହବନି।
ନା ନା, ହଁ ଠିକ ଅଛି, ମହାପ୍ରସାଦକୁ ଅବଢା ମଧ୍ୟ କୁହାଯାଏ, କିନ୍ତୁ ସେଟା ବଢା ଯାଇନଥାଏ ବୋଲି ତାକୁ ଅବଢା କୁହାଯାଏ।
ହଁ।
ଗୋଲ୍ଡେନ ଟ୍ରାଇଙ୍ଗଲ ଅଫ ଓଡ଼ିଶା କାହାକୁ କୁହାଯାଏ?
ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ।
ନା, ଭୁଲ ଆନ୍ସର। ଆଉ କିଏ କହିପାରିବେ? ଦେବଯାନୀ ମ୍ୟାଡାମ ଟ୍ରାଏ କରନ୍ତୁ।
Bhubaneswar, Puri, Konark.
Yes, right answer. Thank you so much Pratibha madam. ପ୍ରଥମ ପ୍ରଶ୍ନର ଉତ୍ତର ତ ଦେଇ ଦେଇଛନ୍ତି, କିନ୍ତୁ ଦ୍ୱିତୀୟଟିର ଉତ୍ତର ଦେବଯାନୀ ମ୍ୟାଡାମ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସମସ୍ତଙ୍କ ପାଇଁ ସମସ୍ତେ ଗୋଟେ ବଢ଼ିଆ ତାଳି ମାରିଦିଅନ୍ତୁ। Thank you. ଏଇଠି ସରିଯାଇଛି ଆମର IQ test.
ୟା ଉପରେ ମଧ୍ୟ ମାର୍କିଂ ଅଛି। ଆମ ଘର ଆମ ହାଣ୍ଡିଶାଳ ଏମିତି ଚାଲିଛି। ବହୁତ ଜଲ୍ଦି ଆପଣ ଜାଣିପାରିବେ ଏଇ କାର୍ଯ୍ୟକ୍ରମର ୱିନର କିଏ। ଆମ ଘର ଆମ ହାଣ୍ଡିଶାଳର ଶେଷ ପର୍ଯ୍ୟାୟ ମାନେ ଫାଇନାଲ ରାଉଣ୍ଡରେ ଆସି ଆମେ ପହଞ୍ଚି ଯାଇଛେ। Supported by Freedom Kachi Ghani Mustard Oil, co powered by Ruchi Food Line. ଆଉ ମୁଁ ଅଛି ଆପଣଙ୍କ ସହିତ ଆପଣଙ୍କ ରାଖୀ। ତେବେ 6 ଜଣ ପ୍ରତିଯୋଗୀ କେତେ ସୁନ୍ଦର ଭାବରେ ଘାଣ୍ଟ ତ ରାନ୍ଧି ସାରିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ରୁଟି ବେଲା କମ୍ପିଟିସନର। ତାହେଲେ ଚାଲନ୍ତୁ ଦେଖିବା କିଏ କେତେ ବଢ଼ିଆ ରୁଟି ବେଲୁଛନ୍ତି, କେତେ କମ୍ ସମୟରେ କେତେ ଅଧିକା ରୁଟି ବେଲୁଛନ୍ତି। ସୋ ସମସ୍ତେ ରେଡି? ହଁ, On your mark, get set, go! Come on, ଫଟାଫଟ ଫଟାଫଟ, ଜଲ୍ଦି ଜଲ୍ଦି। ଯିଏ ଯେତେ ଜଲ୍ଦି ଯେତେ ସୁନ୍ଦର ରୁଟି ବେଲିବ, ଯେତେ ବେଶୀ ରୁଟି ବେଲିବ, ତାଙ୍କୁ ବୋଧହୁଏ ସେତିକି ଅଧିକା ନମ୍ବର ମିଳିବ। ରୁଟି ସୁନ୍ଦର ହେବା ଦରକାର, ଭଲ ରୁଟି ହେବା ଦରକାର। ବାह, ଖୁବ୍ ଦମରେ ଲାଗିଛନ୍ତି ସାଗରିକା ମ୍ୟାଡ଼ାମ, ଶୀତଲ ଏବଂ ମୀନାକ୍ଷୀ ମ୍ୟାଡ଼ାମ। ମୀନାକ୍ଷୀ ମ୍ୟାଡ଼ାମ କାଫି ସିରିୟସ୍ ଅଛନ୍ତି, ରୁଟି କେମିତି ଶୀଘ୍ର ଶୀଘ୍ର ବେଲିବେ। ଆଉ ସାଗରିକା ମ୍ୟାଡ଼ାମ ଅଲୱେଜ୍ କୁଲ୍, ଆଉ ଶୀତଲ ତାଙ୍କର ଚେଷ୍ଟାରେ ଲାଗିଛନ୍ତି। ମୁଁ ଜାଣିଛି ଝିଅମାନଙ୍କୁ ଏତେ ରୁଟି ବେଲିବାକୁ ପଡ଼ିନଥାଏ, କିନ୍ତୁ ଆଜି ତାଙ୍କୁ ରୁଟି ବେଲାର ପରୀକ୍ଷା ଦେବାକୁ ପଡ଼ୁଛି। ଷ୍ଟପ୍। ତ ତିନି ଜଣଙ୍କର ରୁଟି ବେଲା ସରିଯାଇଛି। ତେବେ ମୁଁ ଜଜେସ୍ ମାନଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ ଏବଂ କଣ୍ଟେଷ୍ଟାଣ୍ଟ ମାନଙ୍କ ରୁଟି ଦେଖି ମାର୍କିଂ କରିନେବେ।
ଆରେ ବାह, ମୀନାକ୍ଷୀ ମ୍ୟାଡ଼ାମଙ୍କର ତିନିଟା ହେଇଛି ଏବଂ ବହୁତ ସୁନ୍ଦର ହେଇଛି।
ଶୀତଲ ମ୍ୟାଡ଼ାମ୍ ଦୁଇଟା ରୁଟି ବନେଇଛନ୍ତି, ଭଲ ବେଲୁଛନ୍ତି, ଭଲ ଲାଗୁଛି।
ସାଗରିକା ମ୍ୟାଡ଼ାମ ଦୁଇଟି ରୋଟି ବେଲିଛନ୍ତି, ବହୁତ ଭଲ ଭାବରେ ବେଲିଛନ୍ତି।
Thank you sir, thank you so much. ଆମ ଘର ଆମ ହାଣ୍ଡିଶାଳର ପ୍ରଥମ ପର୍ଯ୍ୟାୟର ଯେଉଁ କଣ୍ଟେଷ୍ଟାଣ୍ଟ ଥିଲେ ତିନି ଜଣ, ସେମାନେ ରୁଟି ବେଲି ସାରିଲେଣି। ଆଉ ତିନି ଜଣ ଏକଦମ ତୟାର ହେଇକି ରହିଛନ୍ତି। ଚାଲନ୍ତୁ ଦେଖିବା ସେମାନେ କେମିତି ଗୋଟେ ମିନିଟ୍ରେ କେତେଟା ରୁଟି ବେଲି ପାରୁଛନ୍ତି। So your time starts now. ଜଲ୍ଦି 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 ଜଲ୍ଦି। ଜଜେସ୍ ମାନେ ଆସିବେ, ଆପଣଙ୍କ ରୁଟିକୁ ଦେଖିବେ, ପରଖିବେ ଆଉ ତାପରେ ଆପଣଙ୍କୁ ମାର୍କିଂ ବି ଦେବେ। ଗୋଟେ ମିନିଟ୍ରେ କିଏ କେତେ ସୁନ୍ଦର ରୁଟି ବେଲି ପାରୁଛନ୍ତି ଦେଖିବା। ରୁଟି ବେଲିବେ, ପୁରୀ ବେଲିବେନି, ଏକଦମ ରୁଟି ବେଲିବା ଦରକାର। ଫଟାଫଟ ବେଲନ୍ତୁ। ଆରେ ବାହ, କାଫି ବଢ଼ିଆ ବେଲୁଛନ୍ତି ସମସ୍ତେ ରୁଟି। କାଫି ସ୍ପିଡ୍ ଅଛି ସମସ୍ତଙ୍କ ହାତ। ଷ୍ଟପ୍। ତ ତିନି ଜଣଙ୍କର ରୁଟି ବେଲା ତ ସରିଯାଇଛି। ମୁଁ ଏବେ ଆମର ଜଜେସ୍ ମାନଙ୍କୁ ଅନୁରୋଧ କରୁଛି ସେମାନେ ମଞ୍ଚ ଉପରକୁ ଆସିବେ ଆଉ କଣ୍ଟେଷ୍ଟାଣ୍ଟ ମାନଙ୍କର ରୁଟି ଦେଖି ତାଙ୍କୁ ମାର୍କିଂ ଦେବେ। ପ୍ରତିଭା ମ୍ୟାମ୍, ଦେବଯାନୀ ମ୍ୟାମ୍ ଏବଂ ମମତା ମ୍ୟାଡାମ। ଦେବଯାନୀ ଆଣ୍ଡ ମମତା।
ଦେବଯାନୀ ମ୍ୟାଡ଼ାମ ବହୁତ ସୁନ୍ଦର କରିଛନ୍ତି, ପାଞ୍ଚଟା ରୁଟି କରିଛନ୍ତି।
ଓକେ।
ପ୍ରତିଭା ମ୍ୟାଡ଼ାମ୍ ବଢ଼ିଆ କରୁଛନ୍ତି, ଚାରିଟା ରୋଟି ବଢ଼ିଆ ସେପ୍ରେ ବି କରୁଛନ୍ତି, ଇକ୍ୱାଲ୍ ସାଇଜ୍ରେ ବି ଅଛି।
ଆରେ ବାହ,
ମମତା ମ୍ୟାଡ଼ାମ୍ ଚାରିଟି ରୁଟି ବେଲିଛନ୍ତି ଆଉ ବହୁତ ଭଲ ହେଇଛି।
ଆରେ ବାह, thank you, thank you so much sir. ଆପଣ ଆସିପାରନ୍ତି। ସୋ ଜଜେସ୍ ମାନେ ତ ଦେଖିଦେଲେ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ରୋଟି, ସମସ୍ତେ ଭଲ ବେଲିଛନ୍ତି, କିନ୍ତୁ ମୁଁ ଜାଣିବାରେ ଦେବଯାନୀ ମ୍ୟାଡ଼ାମ୍ 5ଟା ରୁଟି ବେଲିଛନ୍ତି। ଆଗକୁ ଦେଖିବା କାହା ନସିବରେ କ'ଣ ଅଛି। କିନ୍ତୁ ଆପଣମାନେ ଏମିତି ଦେଖୁଥାନ୍ତୁ ଆପଣମାନଙ୍କ ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଆମ ଘର ଆମ ହାଣ୍ଡିଶାଳ। ଆମ ଘର ଆମ ହାଣ୍ଡିଶାଳ, supported by Freedom Kachi Ghani Mustard Oil, co-powered by Ruchi Food Line, taste of your choice. ଆଜ୍ଞା ହଁ, ଆମ ଘର ଆମ ହାଣ୍ଡିଶାଳରେ ଆଜି ଫୁଲ୍ ଧମାଲ ଚାଲିଛି। ରୁଟି ବେଲା ସରିଯାଇଛି, ବର୍ତ୍ତମାନ ସମୟ ଆସିଯାଇଛି ପିଠା ଗଢ଼ିବାର। ଆଜ୍ଞା, ପ୍ରାୟତଃ ସ୍ତ୍ରୀ ଲୋକଙ୍କ ହାତରେ ପିଠା ଗଢ଼ାଟା ଭଲରେ ହୁଏନି, ଜନ୍ତି ଦିଅନ୍ତି କିନ୍ତୁ ପିଠା ଗଢ଼ିଲା ବେଳକୁ ବଙ୍କା ଡଙ୍କା ହେଇଯାଏ। ତେବେ ପିଠା ଗଢ଼ିବା ପାଇଁ ଆମେ ଦେବୁ ମାତ୍ର 2 ମିନିଟ୍, ଆଉ 2 ମିନିଟ୍ ଭିତରେ ଦେଖିବା କିଏ ସବୁଠାରୁ ବେଶୀ ପିଠା ଆଉ ସୁନ୍ଦରିଆ ପିଠା ଆଉ ବହୁତ ହି ମସ୍ତ ବାଲା ପିଠା ଗଢ଼ୁଛନ୍ତି, ଆଉ ସେଇ ଅନୁସାରେ ଜଜେସ୍ ମାନେ ତାଙ୍କୁ ଦେବେ ମାର୍କସ୍। ତ ଚାଲନ୍ତୁ ଆରମ୍ଭ କରିବା। Everyone ready? 1, 2, 3, start. ଦେଖିବା କିଏ କେତେ ସୁନ୍ଦର। ଶୀତଲ ତ କେବେ ମୁଁ ଭାବୁଛି ପିଠା ଗଢ଼ି ନଥିବେ, ହେଇଥାଇପାରେ ମାଆଙ୍କ ସାଙ୍ଗରେ ମିଶି ପିଠା କେବେ କେବେ ଗଢ଼ିଥିବେ। ପିଠା ଗଢ଼ା ଗୋଟେ ଛୋଟିଆ କଥା ନୁହେଁ। ଦେଖିବା, ମୀନାକ୍ଷୀ ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି ଚେଷ୍ଟା। ସାଗରିକା ମ୍ୟାଡ଼ାମ୍ ଆରମ୍ଭ କରିସାରିଲେଣି ପିଠା ଗଢ଼ା। ବାह, ବହୁତ ସୁନ୍ଦର ଚାଲିଛି ପିଠା ଗଢ଼ା ପ୍ରସ୍ତୁତି, ଏକଦମ ଜୋରସୋରରେ ସମସ୍ତେ ଚଲେଇଛନ୍ତି ତାଙ୍କର ପ୍ରସ୍ତୁତି।
6, 7, 8, 9 and 10. Stop. Wow, ବହୁତ ସୁନ୍ଦର ପିଠା ଗଢ଼ା ସରିଯାଇଛି। ମୁଁ ଜଜେସ୍ ମାନଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ ଏବଂ ପିଠା ଗୁଡ଼ାକୁ ଦେଖି ମାର୍କିଂ କରିବେ।
ବଢ଼ିଆ ସେପ୍ରେ ବି ଅଛି ସବୁ, ପାଞ୍ଚଟା ବି ଇକ୍ୱାଲ୍ ସେପ୍ରେ ବି ଅଛି। ବଢ଼ିଆ କରୁଛନ୍ତି।
ଦେବଯାନୀ ମ୍ୟାଡ଼ାମ୍ କରିଛନ୍ତି, ବହୁତ ୟୁନିକ୍ ସାଇଜ୍ ହେଇଛି, ବହୁତ ସୁନ୍ଦର ହେଇଛି, ପାଞ୍ଚଟା କରିଛନ୍ତି।
ଆରେ ବାह, thank you sir, thank you so much. ତ ଏଇଠି ସରିଯାଇଛି ପିଠା ଗଢ଼ା କମ୍ପିଟିସନ୍। ଆଗକୁ ଆହୁରି ବହୁତ କିଛି ମଜା ଅଛି, ଆପଣମାନେ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଆମ ଘର ଆମ ହାଣ୍ଡିଶାଳ। ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛେ। ଏବେ ରହିଛି ପୁରସ୍କାର ବିତରଣର ସମୟ। ତେବେ ତା ପୂର୍ବରୁ ରୁଚି ଫୁଡ୍ ଲାଇନ୍ ବା ରୁଚି ମସଲା ଗତ 45 ବର୍ଷ ଧରି ଆପଣମାନଙ୍କ ସେବାରେ, ଆଉ ସେମାନେ ଚିନ୍ତା କଲେ ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ସେଇଥିପାଇଁ ତ ଏଇ କୋଭିଡ଼-19 ସମୟରେ ସେମାନେ ଆପଣଙ୍କ ପାଇଁ ନେଇ ଆସିଛନ୍ତି ରୁଚି ପରିବାର ପ୍ୟାକ୍। ଆପଣମାନେ ବାହାରକୁ ବାରମ୍ବାର ନ ଯାଇ ଏକାଥରେ ପାଇପାରିବେ 20ଟି ମସଲା ଗୋଟିଏ ପ୍ୟାକ୍ରେ, ଆଉ ତା ମଧ୍ୟରେ ଅଛି ଅର୍ଗାନିକ୍ ହଳଦୀ ମଧ୍ୟ। ତେବେ ଚାଲନ୍ତୁ, ମୁଁ ପ୍ରଥମେ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ରୁଚି ଫୁଡ୍ ଲାଇନ୍ର ଡିରେକ୍ଟର ଶ୍ରୀ ଅରବିନ୍ଦ ସର୍ ମହୋଦୟଙ୍କୁ। ନମସ୍କାର, ବହୁତ ବହୁତ ସ୍ୱାଗତ ଆମ ଘର ଆମ ହାଣ୍ଡିଶାଳର ଏଇ ଫାଇନାଲ ରାଉଣ୍ଡର ମଞ୍ଚକୁ। ଏହାପରେ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ଓଟିଡିସିର ଚେୟାରପର୍ସନ ଶ୍ରୀମୟୀ ମ୍ୟାମ୍କୁ, ଶ୍ରୀମୟୀ ମିଶ୍ର। ଏହାପରେ ମୁଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି ପର୍ଯ୍ୟଟନ, ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ। ଏବଂ ମୁଁ ଅନୁରୋଧ କରୁଛି ଅରବିନ୍ଦ ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିବେ। ତ ବର୍ତ୍ତମାନ ଆମେ ଦେଖିବା ରୁଚି ପରିବାର। ଏଇ 45 ବର୍ଷ ଭିତରେ ସେମାନେ ଚିନ୍ତା କଲେ ଆପଣଙ୍କ ପାଇଁ ଯେଉଁ ପ୍ୟାକ୍ ଆଣିଛନ୍ତି ତାହା ହେଲା "Your health is our wealth", ରୁଚି ପରିବାର ପ୍ୟାକ୍। ଚାଲନ୍ତୁ ଦେଖିବା। Thank you sir, thank you so much. ଆମ ଘର ଆମ ହାଣ୍ଡିଶାଳରେ କଣ୍ଟେଷ୍ଟାଣ୍ଟ ଥିଲେ ପ୍ରାୟ 40 ଜଣ, ଆଉ ପ୍ରତ୍ୟେକ ଥର ସେମାନେ ରାନ୍ଧନ୍ତି ତାଙ୍କ ହାତ ରନ୍ଧା, ଆଉ ତାକୁ ଚାଖିବାକୁ ଆସିଥିଲେ ଆମର ବିଚାରକ ମଣ୍ଡଳୀ, ମାନେ ଆମର ଜଜେସ୍। ବହୁ ପରିଶ୍ରମ କଲା ପରେ ସେମାନେ ଯାଇ ବାଛି ପାରିଥିଲେ ଆମର ୱିନରମାନଙ୍କୁ। ତାହେଲେ ସେମାନଙ୍କୁ ତ ସମ୍ମାନିତ କରିବା ଦରକାର ହିଁ ପଡ଼ୁଛି। ମୁଁ ସେଥିପାଇଁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ଓଟିଡିସିର ଚେୟାରପର୍ସନ ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟଙ୍କୁ। ଏବଂ ମଞ୍ଚ ଉପରକୁ ମୁଁ ଆସିବା ପାଇଁ ଅନୁରୋଧ କରୁଛି ଶ୍ରୀ ସୁରେଶ କୁମାର ଏକନାଥ ମହୋଦୟଙ୍କୁ, ଆମର ଫାଇନାଲ ରାଉଣ୍ଡର ଯିଏ ଥିଲେ ଜଜ୍ ସୁରେଶ ବାବୁ, ଆଉ ତାଙ୍କୁ ଫେଲିସିଟେଟ୍ କରିବେ ମ୍ୟାଡାମ। ଓଟିଡିସି ଏବଂ ଓଟିଡିସିର ଗିଫ୍ଟ ହ୍ୟାମ୍ପର ଏବଂ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରୁଛନ୍ତି ଏବଂ ଆପଣଙ୍କୁ ମିଳୁଛି ରୁଚି ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର। Thank you. ଏହାପରେ ମୁଁ ଅନୁରୋଧ କରୁଛି ଆମର ଆଉ ଜଣେ ଜଜ୍ ଶ୍ରୀ ପ୍ରକାଶ କୁମାର ତ୍ରିପାଠୀ ମହୋଦୟଙ୍କୁ। ପେଶାରେ ଅଧ୍ୟାପକ ଏବଂ ଖୁବ୍ ସୁନ୍ଦର ଭାବରେ ସେ ତାଙ୍କର କାର୍ଯ୍ୟ ପ୍ରତିପାଦିତ କରିଛନ୍ତି। ସାର୍ଟିଫିକେଟ୍, ଓଟିଡିସିର ଗିଫ୍ଟ ହ୍ୟାମ୍ପର ଏବଂ ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଉଛି। Thank you, sir. ଏହାପରେ ମୁଁ ଅନୁରୋଧ କରୁଛି ଶ୍ରୀ ସନ୍ତୋଷ କୁମାର ରାଉତ ମହୋଦୟ। ସାର୍ଟିଫିକେଟ୍, ଓଟିଡିସିର ଗିଫ୍ଟ ହ୍ୟାମ୍ପର ଏବଂ ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଉଛି। Thank you so much, sir. Thank you, madam. ଆମ ଘର ଆମ ହାଣ୍ଡିଶାଳ OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରତିଯୋଗିତା ସରିଯାଇଛି ଆଉ ପ୍ରତିଯୋଗୀମାନେ ମୋ ପାଖରେ ଆସି ଠିଆ ହେଇଯାଇଛନ୍ତି। ତେବେ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ରୁଚି ଫୁଡ୍ ଲାଇନ୍ର ଡିରେକ୍ଟର ଶ୍ରୀ ଅରବିନ୍ଦ ସାହୁ ସାର୍ଙ୍କୁ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ। ଏବଂ ଫ୍ରିଡମ୍ ଅଏଲ୍ର ଏରିଆ ସେଲ୍ସ ମ୍ୟାନେଜର ଶ୍ରୀ ଅମିୟ କୁମାର ଧଳଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ତେବେ ମୁଁ ଅନୁରୋଧ କରୁଛି ଆଜି ଆମର ପ୍ରଥମ ରନର୍ସ ଅପ୍, ସବୁଠାରୁ young and talented Sheetal Snigdha Maharana. Freedom ବହୁତ କିଛି ତା ଭିତରେ ଅଛି, ରାଇସ୍ ବ୍ରାନ୍ ଅଏଲ୍, କଚ୍ଚି ଘନି ଏବଂ refined oil. This is Ruchi Parivar pack. Thank you, thank you Sheetal, thank you so much. ୟା ପରେ ମୁଁ ଅନୁରୋଧ କରୁଛି ଆମର ନେକ୍ସଟ ରନର୍ସ ଅପ୍ ଶ୍ରୀମତୀ ମୀନାକ୍ଷୀ ମିଶ୍ର। ଏବଂ ରୁଚି ତରଫରୁ ଏଇ ରୁଚି ପରିବାର pack. And our third runners up, Srimati Mamta Mahapatra. ନିଅନ୍ତୁ ମ୍ୟାମ୍। ରୁଚି ତରଫରୁ ଏଇ ରୁଚି ପରିବାର ପ୍ୟାକ୍। ତେବେ ଆମେ ଆସି ପହଞ୍ଚିଗଲେଣି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଆନାଉନ୍ସ କରିବା ସମୟ ହେଇଗଲାଣି କିଏ ଅଛନ୍ତି ଆଜିର ୱିନର। ମୋ ସାଙ୍ଗରେ ଅଛନ୍ତି Sagarika madam, Debjani madam and Pratibha Priti Panda madam. ଆପଣଙ୍କୁ କ'ଣ ଲାଗୁଛି କିଏ ହେବେ ପ୍ରଥମ? ସାଗରିକା ମ୍ୟାଡ଼ାମ୍, ଦେବଯାନୀ ମ୍ୟାଡ଼ାମ୍? ନା ନା ନା, ପ୍ରୀତି ମ୍ୟାଡ଼ାମ୍। ତେବେ ମୁଁ ଆଉ ବେଶୀ ଡେରି କରିବିନି, ଆପଣମାନଙ୍କର କ୍ୟୁରିଓସିଟି ବଢ଼େଇବିନି। ମୁଁ ଜାଣିଛି ଆପଣମାନଙ୍କର ଛାତିର ଧକ୍ ଧକ୍ଟା ବି ବଢ଼ି ଯାଇଥିବ କିଏ ହେବେ ୱିନର। ଓକେ, ଫାର୍ଷ୍ଟ ଆଡ଼ୁ କରିଦେଉଛି। ମୁଁ ତା ପୂର୍ବରୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି Shri Debabrata Patnaik, marketing head, Ruchi food line. Sir, ବହୁତ ବହୁତ ସ୍ୱାଗତ। ଆମର ଆଜିର ଯେ ୱିନର ହେଲେ ସେ ହେଉଛନ୍ତି, ସରି, ଆମର ଯେ ଥର୍ଡ ପୋଜିସନରେ ଅଛନ୍ତି ସେ ହେଉଛନ୍ତି ସାଗରିକା ମ୍ୟାଡ଼ାମ। ଆପଣଙ୍କୁ ମିଳୁଛି ଆଜିର ତୃତୀୟ ପୁରସ୍କାର, ଆମ ଘର ଆମ ହାଣ୍ଡିଶାଳର ତୃତୀୟତମ ବିଜୟୀ କଣ୍ଟେଷ୍ଟେଣ୍ଟ। କେମିତି ଲାଗୁଛି? ଏଥର ଘରେ ଯାଇ ଆହୁରି ବଢ଼ିଆ ବଢ଼ିଆ ରୋଷେଇ କରି ଖାଇବାକୁ ଦେବେ। ଆମ ଘର ଆମ ହାଣ୍ଡିଶାଳ ତରଫରୁ ତାଙ୍କୁ ମିଳୁଛି 10,000 ଟଙ୍କାର cash prize. Thank you so much sir, ବହୁତ ବହୁତ ଧନ୍ୟବାଦ। ତେବେ ଆଉ ରହିଲେ ଦୁଇ ଜଣ କଣ୍ଟେଷ୍ଟେଣ୍ଟ, କିଏ ଜାଣିଛି କିଏ ହେବେ ୱିନର? ତେବେ ମୁଁ ତ ଜଣେଇବି ୱିନର କିଏ, ଦେବଯାନୀ ମ୍ୟାଡ଼ାମ ନା ପ୍ରତିଭା ମ୍ୟାଡ଼ାମ? ପ୍ରତିଭା ମ୍ୟାଡ଼ାମ ନା ଦେବଯାନୀ ମ୍ୟାଡ଼ାମ? ଓକେ, ଦେବଯାନୀ ମ୍ୟାଡ଼ାମ ହୁଅନ୍ତୁ କି ପ୍ରତିଭା ମ୍ୟାଡ଼ାମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଆମର ଅତିଥି, ସଂସ୍କୃତି, ଭାଷା, ସାହିତ୍ୟ ଏବଂ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ ସାର୍ ଏବଂ ତାଙ୍କ ସହିତ OTDCର ଚେୟାରପର୍ସନ ଶ୍ରୀମତୀ ଶ୍ରୀମୟୀ ମିଶ୍ର ମ୍ୟାମ୍। ସାର୍। ତେବେ ବର୍ତ୍ତମାନ ସମୟ ହେଇଯାଇଛି, ମୁଁ ଆନାଉନ୍ସ କରୁଛି ଆଜିର ସେକେଣ୍ଡ ହେଇଥିବା ପ୍ରତିଯୋଗୀ, ଦ୍ୱିତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି ସିଏ ହେଉଛନ୍ତି ଶ୍ରୀମତୀ ଦେବଯାନୀ ମ୍ୟାମ୍। ଆସନ୍ତୁ। ନାଇଁ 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 ନାଇଁ, ରହିଯାଆନ୍ତୁ। Pratibha madam second runners, second ପୁରସ୍କାରରେ ପୁରସ୍କୃତ ହେଇଛନ୍ତି। ତାଙ୍କୁ ମିଳୁଛି 15,000 ଟଙ୍କାର ପୁରସ୍କାର।
ଗୃହିଣୀମାନେ ବାହାରକୁ ଆସି ନିଜର ସ୍କିଲ୍ ଦେଖେଇ ଆଜି ଏତେ ଟଙ୍କାର ପୁରସ୍କାର ପାଇବା ସହିତ ସାରା ଓଡ଼ିଶାରେ ନିଜର କଳାର ପରିଚୟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଶେଷ ଆଉ କହିବା ଦରକାର ନାହିଁ, ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦେବଯାନୀ। ପ୍ଲିଜ୍, ବହୁତ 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 ସ୍ୱାଗତ। ରୁଚି ପରିବାର ତରଫରୁ ଏହି ପୁରସ୍କାର। ଏବଂ ଦେବଯାନୀ ମ୍ୟାଡମକୁ ମିଳୁଛି OTDC ଏବଂ ଓଡ଼ିଶା ଟୁରିଜମ ଡିପାର୍ଟମେଣ୍ଟ ତରଫରୁ 25,000 ଟଙ୍କାର ପୁରସ୍କାର। ଦେବଯାନୀ ଦାସ ହେଇଛନ୍ତି ଆମ ଘର ଆମ ହାଣ୍ଡିଶାଳର ଏ ବର୍ଷର ୱିନର। ମୁଁ ଭାବୁଛି ଏମିତି ପ୍ରତ୍ୟେକ ବର୍ଷ ଓଡ଼ିଶାର ବହୁତ କଣ୍ଟେଷ୍ଟାଣ୍ଟ ଆସିବେ, ଏଇଭଳି ଭାବରେ OTDC ସେମାନଙ୍କୁ ସମ୍ମାନିତ କରିବ। ତେବେ ସାର୍, କେମିତି ଲାଗୁଛି ଆପଣ ଆସିଲେ, ଏତେ କଣ୍ଟେଷ୍ଟାଣ୍ଟ ମଧ୍ୟରେ ଜଣେ ୱିନର ହେଲେ ଆଉ ଦୁଇ ଜଣ ସେକେଣ୍ଡ ଥର୍ଡ ହେଲେ, କ'ଣ କହିବେ?
ଦେଖନ୍ତୁ, ଇଏ ଯେଉଁ କଣ୍ଟେଷ୍ଟାଣ୍ଟକୁ ମୁଁ ବର୍ତ୍ତମାନ ୱିନର, ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ସେ ତୃତୀୟ ହୁଅନ୍ତୁ କି ପ୍ରଥମ ହୁଅନ୍ତୁ କିମ୍ବା ଯିଏ ପୁରସ୍କାର ବି ପାଇନାହାନ୍ତି, ସେମାନଙ୍କ ଭିତରେ ଇଚ୍ଛା ଶକ୍ତି ଅଛି, ପ୍ରତିଯୋଗିତାର ଇଚ୍ଛା ଶକ୍ତି। ସେ ପ୍ରତିଯୋଗିତାର ଇଚ୍ଛା ଶକ୍ତି ପାଇଁ ଆଜି ଆମ ଘର ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମ OTDC ଏବଂ ଓଡ଼ିଶା ଟୁରିଜିମ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଆଶା କରୁଛି ଆପଣମାନେ ହିଁ ଇଏ ବିଭାଗର ଜଣେ ଜଣେ ବ୍ରାଣ୍ଡ ଆମ୍ବାସେଡ଼ର ହେବେ ଏବଂ ଏଇ ଓଡ଼ିଆ ଖାଦ୍ୟକୁ ଆଗକୁ ଆଗକୁ ନେବାରେ ଆପଣମାନଙ୍କର ସହାୟକ ସବୁବେଳେ ରହିବ। ଧନ୍ୟବାଦ।
ତେବେ ମୁଁ ୱିନରଙ୍କୁ ମଧ୍ୟ କହିବି ତାଙ୍କୁ କେମିତି ଲାଗୁଛି, ତାଙ୍କ ଏକ୍ସପିରିଏନ୍ସ ସେ ନିହାତି ସେୟାର କରିବେ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଜଣାଇବି। ଆଉ OTDC ମାଧ୍ୟମରେ ଏଇ ଯେଉଁ ପ୍ରୟାସଟି ହେଇଛି, ନିଶ୍ଚିନ୍ତ ଗୋଟେ ସ୍ୱାଗତ ଯୋଗ୍ୟ। ଆମ ଭଳି ଗୋଟେ ଗୃହିଣୀମାନଙ୍କୁ ଆଣିକି ଏଭଳି ଗୋଟେ ପ୍ଲାଟଫର୍ମ ଦେବା ଆଉ ସମସ୍ତଙ୍କ ଲୋକଲୋଚନକୁ ଆଣିପାରିବା ଏଭଳି ସବୁ ଖାଦ୍ୟ ଗୁଡ଼ିକୁ, ଯେଉଁଟାକି ଆମେ ଘରେ ସମସ୍ତଙ୍କୁ ବନେଇ ଖୁଆଉଥିଲୁ, ଆଜି ସାରା ଓଡ଼ିଶା ଦେଖିବ ଆଉ ଓଡ଼ିଶା ବାହାରେ ବି ଲୋକମାନେ ସବୁ ଦେଖିବେ। ସେଥିପାଇଁ OTDCକୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସପୋର୍ଟ ବି କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ତେବେ ମୁଁ ଶ୍ରୀମୟୀ ମ୍ୟାଡମକୁ ମଧ୍ୟ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆମର OTDCର ଏଣ୍ଟାୟାର କ୍ରିଉ ମେମ୍ବରକୁ ଧନ୍ୟବାଦ ଦେବି, ଯେଉଁମାନଙ୍କର ପରିଶ୍ରମ ବିନା ଏଇ କାର୍ଯ୍ୟକ୍ରମ ହୁଏତ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚି ପାରିନଥାନ୍ତା। ଧନ୍ୟବାଦ ଜଣେଇବି ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଏବଂ ଡିପାର୍ଟମେଣ୍ଟର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, କାହିଁକିନା ଏତେ ଗୋଟେ ସୁନ୍ଦର ପରିକଳ୍ପନାକୁ ପର୍ଦ୍ଦା ଉପରେ ଆଣିବା ପାଇଁ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଏବଂ ସ୍ପେସିଆଲି ଆଜି ମୁଁ ଗୋଟେ ନୋଟିସ୍ କରୁଛି, ଏତେ ସୁନ୍ଦର ଗାଉଁଲି ପରିବେଶ ଭିତରେ ଗୋଟେ ସମସ୍ତେ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆମ ଘର ଆମ ହାଣ୍ଡିଶାଳ ଏଥରକ ତ ସରିଗଲା, କିନ୍ତୁ ଆପଣଙ୍କର ଏଇ ଭଲ ପାଇବା ଥିଲେ ବିଶ୍ୱାସ ଆମେ ନିଶ୍ଚିତ ପୁଣି ଥରେ ଆସିବୁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ରାକ୍ଷୀ ରହୁଛି, ନମସ୍କାର।